ଓଡ଼ିଆ ଘରରେ ପିଠାପଣା ତ ସବୁବେଳେ ବନିଥାଏ, ହେଲେ ନୂଆ ନୂଆ ପିଠା ବନେଇ ସମସ୍ତଙ୍କୁ ଖୋଇବାରେ ବହୁତ ଆନନ୍ଦ ମିଳିଥାଏ। ତେଣୁ ଆଜି ଆମେ ନଡ଼ିଆରେ ତିଆରି ବହୁତ ଟେଷ୍ଟି ଆଉ ସୁନ୍ଦର ପିଠା ଗୋଟେ ବନେଇବା, ଯାହାକୁ ଖାଇ ପେଟ ତ ଭରିଯିବ, ହେଲେ ମନ ଆଦୌ ଭରିବନି। ନମସ୍କାର, ଝାଞ୍ଚି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ରେସିପି। ଏଠି ମୁଁ ଖଣ୍ଡ ନଡ଼ିଆ ନେଇଛି। ଗୋଟେ ବଡ଼ ନଡ଼ିଆକୁ ପିଟି ତାର ବ୍ରାଉନ୍ ଚୋପାକୁ ଖୋଲି ଦେଇଛି ଆଉ ତାକୁ ଛୋଟ ଛୋଟ ଖଣ୍ଡ କରି ନେଇଛି। ଆମେ ଏଇ ନଡ଼ିଆର ରସକୁ ଖୋଲିକି ପିଠା ବନେଇବା। ଆପଣମାନେ ଯଦି ଏଇ ପିଠାକୁ ବନାନ୍ତି, ତେବେ ଗୋଟେ ବଡ଼ ନଡ଼ିଆ ନେବେ, ଯାହାଦ୍ୱାରା ଅଧିକ ରସ ବାହାରିବ ଆଉ ପିଠାଟା ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ। ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଆ ଭିତରେ ଆମେ ପାଣି ଦେବାନି, ଏହିପରି ଆକୁ ପ୍ରଥମେ ପେଶିଦେବା। ଆପଣମାନେ ମୋ ପରି ବିନା ପାଣି ଦେଇକି ପେଶି ପାରିବେ, ନହେଲେ ଉଷୁମ ପାଣି ଦେଇ ମଧ୍ୟ ପେଶି ପାରିବେ। ଏଠି ଦେଖନ୍ତୁ, ମୁଁ ନଡ଼ିଆକୁ ପୁରା ଗୁଣ୍ଡ କରିକି ପେଶିଦେଲି। ନଡ଼ିଆରୁ ରସକୁ ବାହାର କରିବା। ତେଣୁ ପ୍ରଥମେ ଏଇ ନଡ଼ିଆକୁ ବାଉଲକୁ ଦେଇଦେବା। ଏଇ କପ୍ରେ ମୁଁ ସବୁ ମାପିକି ନେବି। ଯଦି କପ୍ ନଥାଏ, ତେବେ ଆପଣମାନେ ଗିନାରେ ମଧ୍ୟ ମାପିକି ନେଇପାରିବେ। ମାପିବା ପାଇଁ କପ୍ ହଉ, ଗିନା, ଯାହା ବି ଆପଣ ନେଇପାରିବେ। ପ୍ରଥମେ ଏଇ କପ୍ରେ ମାପିକି 2 କପ୍ ଉଷୁମ ପାଣି ନେବା। ଉଷୁମ ପାଣିଟା ଦେଲେ ନଡ଼ିଆରୁ ଭଲ ଭାବରେ ରସ ସବୁ ବାହାରି ଆସିଥାଏ। ହାତରେ ଏହିପରି ନଡ଼ିଆକୁ ଭଲ ଭାବରେ ଚକଟି ଦେବା, ଏହାଦ୍ୱାରା ସବୁ ରସ ବାହାରି ଆସିବ। ସବୁକୁ ଏଠି ମୁଁ ଚକଟି ଦେଲି। ଏବେ ଆ ଭିତରୁ ରସକୁ ବାହାର କରିବା। ଏଠି ମୁଁ ଗୋଟେ ଛଣା ନେଇଛି। ଆ ଉପରେ ଖଣ୍ଡେ କପଡ଼ା ରଖିଦେବା। ଆ ଉପରେ ଏବେ ଗ୍ରାଇଣ୍ଡିଙ୍ଗ କରିଥିବା ନଡ଼ିଆକୁ ଦେଇଦେବା। ଯଦି ଏହିପରି ଆମେ କପଡ଼ାରେ ଚିପୁଡ଼ି ଦିଅନ୍ତି, କେବଳ ରସ ହିଁ ଭଲ ଭାବରେ ବାହାରିଯିବ, ଖଣ୍ଡ ନଡ଼ିଆ ବା ଖଦଡ଼ ଅଂଶ କିଛି ବି ଯିବନି। ଆକୁ ଏବେ ଭଲ ଭାବରେ ଚିପୁଡ଼ି ଦେବା। ଏଇ ନଡ଼ିଆକୁ ଆପଣମାନେ 2ଥର ମଧ୍ୟ ଗ୍ରାଇଣ୍ଡିଙ୍ଗ କରିକି ରସକୁ ଖୋଲି ପାରିବେ। ଏଠି ମୁଁ ନଡ଼ିଆ ରସ ସବୁ ବାହାର କରିଦେଲି ବା କ୍ଷୀର ଆର ସବୁ ବାହାର କରିଦେଲି। ଆକୁ ଏବେ ସାଇଡ଼ରେ ରଖିଦେବା। ଆ ଭିତରେ ବାହାରିଥିବା ଗୁଣ୍ଡ ନଡ଼ିଆକୁ ନେଇ ଆପଣମାନେ ଚଟଣି ବନେଇ ପାରିବେ, ନହେଲେ ପିଠା ପାଇଁ ପୁର ବନେଇ ପାରିବେ, ନହେଲେ ଆକୁ ଶୁଖେଇ ରଖିଦିଅନ୍ତୁ। ଯେତେବେଳେ ଆପଣମାନେ ତରକାରୀ ବନେଇବେ କି ମିଠା ପିଠା ବନେଇବେ, ଏଇ ପାଉଡ଼ରକୁ ଦେଇପାରିବେ। ଏଠି ମୁଁ କଡ଼େଇ ନେଇଛି। ଏଇ କଡ଼େଇରେ ମୁଁ ପିଠା ବନେଇବି। ଏଠି ମୁଁ ହାଫ୍ କପ୍ରୁ କମ୍ ଚିନି ନେଇଛି। ଚାମଚରେ ବଡ଼ 4 ଚାମଚ ହେବ। ଏଇ ଚିନିକୁ ଆମେ କ୍ୟାରାମେଲାଇଜ୍ କରିବା। ତେଣୁ ଆ ଉପରେ 2 ଚାମଚ ପାଣି ଦେଇଦେବା। ସବୁକୁ ଧୀରେ ଧୀରେ ମିଶାଇବା। ଆକୁ ଆମେ ଏହିପରି ମିଶାଉଥିବା ଯେ ପର୍ଯ୍ୟନ୍ତ ଚିନିଟା ପୁରା ମେଲ୍ଟ ହେଇନି। ମୋ ଚ୍ୟାନେଲରେ ମୁଁ ବିଭିନ୍ନ ପ୍ରକାର ନୂଆ ନୂଆ ପିଠାର ଭିଡ଼ିଓ ଅପଲୋଡ଼ କରିସାରିଛି। ଆପଣମାନେ ଚ୍ୟାନେଲକୁ ଯାଇକି ଦେଖିପାରିବେ। ଆପଣମାନେ ଏଠି ଟିକେ ଧ୍ୟାନ ଦେବେ, ଚିନିକୁ ଆଦୌ ଜଳିବାକୁ ଦେବେନି କି ବେଶୀ ୟାକୁ ମେଲ୍ଟ କରିବେନି। ଚିନିକୁ ହାଲକା ହାଲକା ବ୍ରାଉନ୍ ଆସିବା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ଅଧିକା ଡାର୍କ କରିବେନି, ନହେଲେ ଏହା ପୁରା ପିତା ହେଇଯିବ, ପିଠାଟା ଆଦୌ ଖାଇ ହେବନି, ପୁରା ପିଠାଟା ଖରାପ ହେଇଯିବ। ମୋତେ ଏଠି 6ରୁ 7 ମିନିଟ୍ ହେଇଗଲାଣି ଏହିପରି ୟାକୁ ମିଶାଇବାର। ଚିନିଟା ଦେଖନ୍ତୁ ମେଲ୍ଟ ହେଇଗଲାଣି, ଆର ଗୋଟେ ବ୍ରାଉନ୍ କଲର୍ ଆସିଗଲାଣି, ଆର କଲର୍ଟା ଚେଞ୍ଜ ହେଇଗଲାଣି। ଆ ଭିତରେ ଏବେ ନଡ଼ିଆ ରସକୁ ଦେବା। ଏକାଥରେ ପୁରା ଦେଇଦେବେନି, ଏହା ବହୁତ ଗରମ ଅଛି, ତେଣୁ କେୟାରଫୁଲି ଦେବେ, ନହେଲେ ମୁହଁକୁ ଛିଟକିବ। ଆକୁ ଏବେ ମିଶାଇ ଦେବା। ଲୋ ଫ୍ଲେମ୍ରେ କରିବେ, ଏକାଥରେ ହାଇ ଫ୍ଲେମ୍ କରିକି କରିବେନି। ଏଠି ମୁଁ ନେଇଛି 4 ବଡ଼ ଚାମଚ ସୁଜି। ଆକୁ ଧୀରେ ଧୀରେ ଦେଇଦେବା, ସବୁକୁ ମିଶାଇବା। ଏଠି ଦେଖନ୍ତୁ, ସୁଜିଟା ଆଦୌ ବି ଲମ୍ସ ଆସିନି। ଆ ଭିତରେ ଏବେ 1 କପ୍ କ୍ଷୀର ଦେଇଦେବା। ଏଠି ଟୋଟାଲ ମୁଁ କ୍ଷୀର ଆଉ ପାଣି ମିଶିକି 3 କପ୍ ଦେଇଛି। ତେଣୁ ଆପଣମାନେ ଧ୍ୟାନ ଦେବେ, ସୁଜି ଯେତେ ନେବେ ତାର 3 ଗୁଣା ପାଣି ଦେବେ। ତେଣୁ ଆପଣମାନେ ଧ୍ୟାନ ଦେବେ, ସୁଜି କେତେ ନେଉଛନ୍ତି ସେଇ ଅନୁସାରେ ପାଣି ଏବଂ କ୍ଷୀର ଦେବେ। ହାଫ୍ କପ୍ ସୁଜି ପାଇଁ 3 କପ୍ କ୍ଷୀର ଆଉ ପାଣି ଦେବେ। ଏଇ ସୁଜିର ପିଠାକୁ ଟିକେ ଆମେ ବାଇଣ୍ଡିଂ ଦେବା, ସେଥିପାଇଁ ମୁଁ ଏଠି ନେଇଛି 3 ବଡ଼ ଚାମଚ କର୍ଣ୍ଣଫ୍ଲୋର୍। ଆପଣମାନେ କର୍ଣ୍ଣଫ୍ଲୋର୍ ଜାଗାରେ କଷ୍ଟର୍ଡ଼ ମଧ୍ୟ ନେଇପାରିବେ। ଆ ଭିତରେ 4 ଚାମଚ ପାଣି ଦେଇଦେବା। ସବୁକୁ ଭଲ ଭାବରେ ମିଶାଇଦେବା। ଆପଣମାନେ ଏଇ ପିଠାକୁ ନବରାତ୍ରିରେ ବନେଇ ପାରିବେ, ନହେଲେ ଯେକୌଣସି ଓଷା ବାର ବ୍ରତରେ ବନେଇ ପାରିବେ ଆଉ ଖାଇପାରିବେ। ଯଦି ଆପଣମାନେ କର୍ଣ୍ଣଫ୍ଲୋର୍ ଦେବାକୁ ନ ଚାହୁଁଛନ୍ତି, ତେବେ କଷ୍ଟର୍ଡ଼ ମଧ୍ୟ ଦେଇକି ବନେଇ ପାରିବେ। ଏଠି ଆମର କର୍ଣ୍ଣଫ୍ଲୋର୍ର ମିଶ୍ରଣଟା ରେଡ଼ି ହେଇଗଲା। ଏବେ ସୁଜିକୁ ଟିକେ ଭଲ ଭାବରେ ମିଶାଇଦେବା। ଏଠି ମୁଁ ମିଠା ପାଇଁ ହାଫ୍ କପ୍ ଚିନି ନେଇଛି। ଆପଣମାନେ ଚିନିକୁ କମ୍ ବେଶୀ ମଧ୍ୟ କରିପାରିବେ।
ଯଦି ମିଠା କମ୍ ଖାଉଛନ୍ତି, ଆଠୁ କମ୍ ମିଠା ନେବେ। ଯଦି ଅଧିକା ଖାଉଛନ୍ତି, ଟିକେ ଅଧିକା ଚିନି ନେଇପାରିବେ। ମିଠା ଆପଣମାନେ ଯେତିକି ପସନ୍ଦ କରନ୍ତି, ସେଇ ଅନୁସାରେ ଚିନିକୁ ନେବେ। ସବୁକୁ ଭଲ ଭାବରେ ମିଶାଇବା। ଏହି ପ୍ରୋସେସଟା ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କରିବା। ଧ୍ୟାନ ଦେବେ ଯେପରି ତଳେ ଆଦୌ ନ ଲାଗିଯାଏ। ଯଦି ଏଠି ତଳେ ଲାଗିଗଲା, ତେବେ ପୋଡ଼ାର ଗୋଟେ ସ୍ମେଲ୍ ଆସିବ, ପିଠାଟା ଖାଇବାକୁ ଭଲ ଲାଗିବନି। ଏବେ ୟା ଭିତରେ ଗୁଜୁରାତି ଗୁଣ୍ଡ ଗୋଟେ ଚାମଚ ଦେଇଦେବା, ଫ୍ଲେଭରଟା ବହୁତ ଭଲ ଆସିବ। ଅଳ୍ପ ଟିକେ ଲୁଣ ଦେବା। ମିଠାରେ ଅଳ୍ପ ଲୁଣ ଦେଲେ ଟେଷ୍ଟଟା ବହୁତ ଭଲ ଆସିଥାଏ। ଆ ଭିତରେ ଏବେ କର୍ଣ୍ଣଫ୍ଲୋର ମିଶ୍ରଣକୁ ଦେବା। ସବୁକୁ ଭଲ ଭାବରେ ମିଶାଇବା। ଏଠି ଆମେ ମିନିମମ୍ 5ରୁ 6 ମିନିଟ୍ ଧୀରେ ଧୀରେ ମିଶାଇବା। ଏଇ ପିଠାକୁ ଟିକେ ଭଲକି ସିଝିବାକୁ ଦେବା। ଏଠି ମିଶ୍ରଣଟା ଆମର ପୁରା ଗାଢ଼ା ହେଇ ଆସିଲାଣି। ଦେଖନ୍ତୁ, ଏହିପରି ଯଦି ରହି ରହି ଖସୁଥିବ, ଜାଣିବେ ବେଟରର କନସିଷ୍ଟାନ୍ସି ଠିକ୍ ଅଛି। ଆଠାରୁ ବେଶୀ ମୋଟା କି ବେଶୀ ପତଳା କରିବେନି। ଏଠି ମୁଁ ଘିଅ ଦେବାକୁ ଭୁଲି ଯାଇଛି। ଆପଣମାନେ ଏଇ ବେଟରରେ ଏଇ ସମୟରେ ଗୋଟେ ଚାମଚ ହେଉ କିମ୍ବା 2 ଚାମଚ ହେଉ ଘିଅ ଦେଇଦେବେ, ଯାହାଦ୍ୱାରା ପିଠାଟା ସାଇନିଂ ଭଲ ଆସିବ ଆଉ ସ୍ମୁଥ୍ ଲାଗିବ ଆଉ ଟେଷ୍ଟ ମଧ୍ୟ ଭଲ ଲାଗିବ। ଏଠି ଆମର ବେଟରଟା ବଢ଼ିଆ ଭାବରେ ବନିଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ମୁଁ ଏଠି ଗୋଟେ ବେଲା ନେଇଛି। ଏଇ ବେଲାରେ ପିଠାକୁ ଷ୍ଟିମ୍ ଦେବି। ଆପଣମାନଙ୍କ ପାଖରେ କେକ୍ ଟିନ୍ ଥିଲେ ମଧ୍ୟ ନେଇପାରିବେ, ନହେଲେ ଯେକୌଣସି ବାସନ ନେଇପାରିବେ। ଆ ଭିତରେ ଗୋଟେ ଚାମଚ ଘିଅ ଦେଇଦେବା। ଏହିପରି ଘିଅକୁ ସବୁଆଡ଼େ ଲଗେଇଦେବା। ଏଠି ମୁଁ ଘିଅ ସବୁଆଡ଼େ ଲଗେଇଦେଲି। ଆ ଭିତରେ ଏବେ ବେଟରକୁ ଦେଇଦେବା। ଭଲ ଭାବେ ସବୁଆଡ଼େ ସମାନ କରିଦେବା। ପିଠାଟା ଦେଖିବାକୁ ଭଲ ଲାଗିବ। ଘିଅଟା ଦେଇଦେଲେ ପିଠାଟା ଭଲ ଭାବରେ ବାହାରି ଆସିବ। ଉପରେ ମୁଁ ଏଠି ଗୋଟେ ଫଏଲ୍ ପେପର ଦେଉଛି, ଆକୁ ବନ୍ଦ କରିଦେବି। ଏଠି ଯଦି ଆପଣମାନଙ୍କ ପାଖରେ ଫଏଲ୍ ପେପର ନାହିଁ, ତେବେ କିଛି ବି ଅସୁବିଧା ନାହିଁ। ଆପଣମାନେ ଯେକୌଣସି ଗୋଟେ ପ୍ଲେଟ୍ ଢାଙ୍କିଦେବେ, ଯାହାଦ୍ୱାରା ଷ୍ଟିମ୍ଟା ପିଠା ଭିତରକୁ ଯିବନି। କଡ଼େଇରେ ମୁଁ 2 ଗ୍ଲାସ୍ ପାଣି ଦେଇଦେଇଛି। ପାଣିଟା ଗରମ ବି ହେଇଗଲାଣି। ଆ ଉପରେ ଏବେ ଗୋଟେ ଷ୍ଟାଣ୍ଡ ରଖିଦେବା। ଯେଉଁ ବେଲାରେ ବେଟର ରଖିଥିଲେ ତାକୁ ଦେଇଦେବା। ଉପରେ ଢାଙ୍କୁଣୀକୁ ଦେଇଦେବା। ଏଇ ପିଠାକୁ 15ରୁ 20 ମିନିଟ୍ ଭଲ ଭାବରେ ଷ୍ଟିମ୍ ଦେବା। ଏଠି ଆପଣମାନେ ପିଠାର ସାଇଜ୍କୁ ଦେଖିକି ଷ୍ଟିମ୍ ଅଧିକା କିମ୍ବା କମ୍ କରିପାରିବେ। 20 ମିନିଟ୍ ହେଇଗଲାଣି। ଏବେ ପିଠାକୁ ଟିକେ ଚେକ୍ କରିବା। ମଝିରୁ ଏହିପରି ଫଏଲ୍ ପେପରକୁ ଟିକେ ଖୋଲିଦେବା। ଏବେ ଚେକ୍ କରିବା। ଏଠି ଦେଖନ୍ତୁ, ଛୁରୀରେ ସାମାନ୍ୟ ଅଳ୍ପ ଅଳ୍ପ ବେଟରଟା ଲାଗୁଛି। ତେଣୁ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏହିପରି କଡ଼େଇରେ 5-6 ମିନିଟ୍ ରଖିଦେବା। ତାପରେ ଏହାକୁ ଖୋଲିବା। ଏହା ବଢ଼ିଆ ଭାବରେ ସେଟ୍ ହେଇଯିବ। ଆପଣମାନେ ଯଦି ମୋ ପରି ଏତିକି ବଡ଼ ପିଠା ବନେଇଥାନ୍ତି ଆଉ ଚେକ୍ କରିବା ସମୟରେ ଛୁରୀରେ ଲାଗେ, ତେବେ ଆଦୌ ଟେନସନ୍ ନେବେନି। ଥଣ୍ଡା ହେବା ପରେ ଏ ପୁରା ସେଟ୍ ହେଇଯିବ, ଆଦୌ କଞ୍ଚା ରହିବନି। ଏଟାରେ ଦେଖନ୍ତୁ, ବେଟରଟା ଆଦୌ ହାତରେ ଲାଗୁନି, ଏହା ପୁରା ଡ୍ରାଏ ଅଛି। ଆକୁ ଆମେ 10ରୁ 20 ମିନିଟ୍ ଥଣ୍ଡା ହେବାକୁ ବାହାରେ ରଖିଦେବା। ତାପରେ ଆକୁ ଡିମୋଲ୍ଡ କରିବା। ଦେଖନ୍ତୁ, ଏଠି ପିଠାଟା ପୁରା ଥଣ୍ଡା ହେଇଗଲାଣି, ଚାରି ସାଇଡ଼ରୁ ଭଲକି ବାହାରି ଆସୁଛି। ଆକୁ ଆମେ ଏବେ ପ୍ଲେଟ୍କୁ ଖୋଲିଦେବା। ଏଇ ପିଠାଟା କେତେ ସୁନ୍ଦର ଆମର ଦେଖାହେଉଛି। ଆଉ ଉପରେ ଡେକୋରେଟ୍ କରିଦେବା ଟିକେ, ଆହୁରି ସୁନ୍ଦର ଦେଖାଯିବ। ଏଠି ମୁଁ କିଛି କାଜୁ ଦେଉଛି, ତା ସହିତ କିଛି ଚେରିରେ ଡେକୋରେଟ୍ କରିଛି। ଆପଣମାନଙ୍କୁ ଯାହା ବି ଡ୍ରାଏ ଫ୍ରୁଟ୍ ମିଳିବ, ଡେକୋରେଟ୍ କରିପାରିବେ। ଏଠି ମୁଁ ପୁରା ଡେକୋରେଟ୍ କରିଦେଲି। ଏବେ ଆକୁ କାଟିବା। ଏହା ଦେଖନ୍ତୁ, କେତେ ସ୍ମୁଥ୍ ଅଛି। ବଢ଼ିଆ ଭାବରେ କଟି ଯାଉଛି। ଏଠି ମୁଁ ଆପଣମାନଙ୍କୁ ଗୋଟେ ପିସ୍ ଦେଖାଉଛି। ଦେଖନ୍ତୁ, ଏହା ପୁରା ଛେନାପୋଡ଼ ପରି ବନିଛି। ଆର ଟେଷ୍ଟଟା ମଧ୍ୟ ପୁରା ଛେନାପୋଡ଼ ପରି ଲାଗିବ, ବହୁତ ଟେଷ୍ଟି ଲାଗିବ। ଏହା ପୁରା ସଫ୍ଟ ଲାଗିବ ଖାଇବାକୁ। ଆପଣମାନେ ୟାକୁ ଯେକୌଣସି ବ୍ରତ ଉପବାସରେ ବନେଇ ଖାଇପାରିବେ, ନହେଲେ ଯେତେବେଳେ ମିଠା ଖାଇବାକୁ ମନ କରିବ, ଆକୁ ବନେଇକି ଖାଇପାରିବେ। ଏଇ ପିଠାକୁ ସମସ୍ତେ ବହୁତ ପସନ୍ଦ କରିବେ। ପୁଣି ନେଇକି ଆସିବି ଆପଣମାନଙ୍କ ପାଇଁ ଆଉ ଗୋଟିଏ ନୂଆ ରେସିପି। ଆଜି ପାଇଁ ରହିଲି, ଧନ୍ୟବାଦ।